ସୋ ହ୍ୟାଲୋ ଏଭ୍ରିୱାନ୍, ଯେଉଁଠି ଆପଣମାନେ ଗତକାଲି ଯେଉଁଟାକୁ ଆମେ ଡିସ୍କସନ୍ କରିଥିଲେ, ଯେଉଁଠି ପାକିସ୍ତାନ ୱାର କରିବା ପାଇଁକି ଆଗଭର ହେଉଛି, ଯାହାର ଷ୍ଟୋରି ଏଇ 14 ନମ୍ବର ବିଶିଷ୍ଟ ଡିଲ୍ ୟୁଏସ୍ଏ ଏବଂ ଇରାନରୁ ହିଁ ଷ୍ଟାର୍ଟ ହେଇଛି, ଯୋଉଠି ବିଶ୍ୱ ସମୁଦାୟଙ୍କର ଏକ ଥ୍ୟାଙ୍କଫୁଲ ବାର୍ତ୍ତା ପାଇଁକି ନିଜକୁ ନିଜେ ଏକ ଶକ୍ତିଶାଳୀ ରାଷ୍ଟ୍ର ମନେକରି ଭାରତ ବିପକ୍ଷରେ ଆସିବା ପାଇଁ ଚେଷ୍ଟା କରୁଛି, ଯୋଉଠି ସିନ୍ଧୁ ଜଳ ନଦୀ ବା ସିନ୍ଧୁ ଜଳ ଚୁକ୍ତିକୁ ନେଇ ଏକ ମତବ୍ୟକ୍ତ କରିବା ପାଇଁକି ଯାଉଛି ବିଶ୍ୱ ସମୁଦାୟ ଆଗରେ। ତେବେ ଆଜି ସେଇ ଟପିକରୁ ଆରମ୍ଭ କରିବା ପାଇଁକି ଯାଉଛି ଯେ ଭାରତ ପୁଣି ଏକ ଧର୍ମ ସଙ୍କଟରେ ପଡ଼ିଛି, ପୁଣି ଏକ ଧର୍ମ ସଙ୍କଟରେ ପଡ଼ିଛି ଭାରତ, ଯେଉଁଠି ଏଇ ଡିଲ୍ ମଧ୍ୟ ସେଇ ପଛରେ ଏକ କାରଣ ହୋଇକି ଛିଡ଼ା ହୋଇଛି। ତେବେ ଏଇ ଧର୍ମ ସଙ୍କଟ ଯାହାକି ବିଶେଷ ଭାବରେ ରଷିଆ ହେଲା, ତାର ପୁରୁଣା ବନ୍ଧୁ ଇସ୍ରାଏଲ ହେଲା, ଏହା ସହିତ ୟୁଏସ୍ଏ ସହିତ ମଧ୍ୟ ଇଣ୍ଟରଲିଙ୍କ ରଖୁଛି ଏଇ ଧର୍ମ ସଙ୍କଟ। ତେବେ ଏଇ ଯୋଉ କନଫ୍ୟୁଜନ ମାଇଣ୍ଡରେ, ଯୋଉଟାକି ଇଣ୍ଡିଆ ବର୍ତ୍ତମାନ କେଉଁଭଳି ଏଇ ପରିସ୍ଥିତିକୁ ସାମ୍ନା କରିବ, ତା ନିଶ୍ଚିତ ଭାବେ ଦେଖିବାର ବିଷୟବସ୍ତୁ। ଆଉ ଏଇ ଯୋଉ ସିଚୁଏସନ ଆସିଛି ଏଇ ଡିଲ୍ ପରେ, ଏ ସବୁକୁ ଆମେ ଆଜି ସେସନରେ ବିସ୍ତୃତ ଭାବରେ ଆଲୋଚନା କରିବା। ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ବେଦାଙ୍ଗ ସିଭିଲ ସର୍ଭିସକୁ, powered by Vedang Institute of Technology। ଯେଉଁମାନେ ବି ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଓକେ, ତେବେ ଇଏ ରହିଥିଲା ସେଇ ଐତିହାସିକ ଡିଲ୍, ଯେଉଁଠି ଇରାନ ଆଉ ୟୁଏସ୍ଏ ଭିତରେ ସ୍ୱାକ୍ଷରିତ ହୋଇଥିଲା ଏଇ 14ଟି ନମ୍ବର, ଯୋଉଥିରେ ଆପଣଙ୍କର ଏକ ଚୁକ୍ତି ଥିଲା 14 ପଏଣ୍ଟ ସହିତ, ଆଉ ଯେଉଁଠି ମଧ୍ୟପ୍ରାଚ୍ୟର ଯୋଉ ଅଶାନ୍ତ ପରିବେଶ ଶାନ୍ତ ପଡ଼ିଥିଲା ଏବଂ ଯେଉଁ ଅଏଲ କ୍ରାଇସିସ୍ ତାହା ଗୋଟିଏ ପ୍ରକାର ରିମୁଭ ହୋଇଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ବଟ୍ ଏହା ପୂର୍ବର ଘଟଣାକୁ ଯଦି ଆମେ ଦେଖୁ, ତାହେଲେ ଏଇ ଭିତରେ ୟୁଏସ୍ଏ ଏବଂ ଇରାନର ଡିଲ୍ ହେଉଛି କ'ଣ? ଆମମାନଙ୍କ ପ୍ରଶ୍ନରେ ବା ଆପଣମାନଙ୍କ ମାଇଣ୍ଡରେ ଏ ପ୍ରଶ୍ନ ଆସିଥିବ ଯେ ଯଦି ଇସ୍ରାଏଲ ଇରାନରୁ ଯୁଦ୍ଧ ଷ୍ଟାର୍ଟ ହଉଥିଲା, ତାହେଲେ ଏଇ ଡିଲ୍ ଭିତରେ ଇସ୍ରାଏଲ ଗଲା କୁଆଡେ? ତାହେଲେ ଇସ୍ରାଏଲ କ'ଣ ଏକ ଡୋମିନେଣ୍ଟ ବଡି ହେଇକି ରହିଗଲା ଇରାନ ପାଇଁ ନା ୟୁଏସ୍ଏ ପାଇଁ? ତେବେ ଯଦି ଆମେ ତାକୁ ତର୍ଜମା କରୁ, ଇସ୍ରାଏଲର ସପୋର୍ଟ ଯିଏ ୟୁଏସ୍ଏ କରୁଥିଲା, ସେଇ ୟୁଏସ୍ଏ ତାର ହାତ ଛାଡ଼ିଦେଲା। ତେବେ ଯଦି ଆମେ ଏଇ ଦୁଇଟି ସମୀକରଣକୁ ଆଜି ଆନାଲିସିସ୍ କରୁଛେ, ଇକ୍ୱେସନକୁ ଦେଖୁଛେ, ଗୋଟିଏ ହେଉଛି ଇଣ୍ଡିଆ ଆଉ ଇରାନର ସମ୍ପର୍କକୁ ନେଇ ଆଉ ୟୁଏସ୍ଏ ଇଣ୍ଡିଆର ସମ୍ପର୍କକୁ ନେଇ। ତେବେ କଣ ସେ ସମ୍ପର୍କ ନା, ଯେଉଁଠି ଇରାନ ଆଉ ୟୁଏସ୍ଏ ଭିତରେ ଡିଲ୍ ହଉଛି ଆଉ ପରବର୍ତ୍ତୀ ସମୟରେ ଯେ ଇରାନ ଆଉ ୟୁଏସ୍ଏ ପାଇଁକି ମଧ୍ୟସ୍ଥତା କରିଛି କିଏ ନା ଆପଣଙ୍କର ପାକିସ୍ତାନ। ବଟ୍ ଇରାନରୁ ଏକ ଇନଭାଇଟେସନ ଆସୁଛି, ଯାହାକି ପ୍ରାଇମ ମିନିଷ୍ଟରଙ୍କ ପାଇଁକି ବା ଭାରତ ପାଇଁକି, ଯେ ଯୋଉ ଖାମନେଇଙ୍କର ଶେଷକୃତ୍ୟରେ ଯୋଗ ଦେବା ପାଇଁ। ଇଏ ହେଉଛି ପ୍ରଥମ ସମୀକରଣ। ଯଦି ଆମେ ଏହାକୁ ଆଲୋଚନା କରୁ, ତାହେଲେ ଏଇଠି ଭାରତ ପୁଣି ଦ୍ୱନ୍ଦ୍ୱରେ କଣ ପଡ଼ିପାରେ ନା, ଭାରତର ଚିରଦିନରୁ ବନ୍ଧୁ ରାଷ୍ଟ୍ର ଭାବରେ, ଏକ ହିନ୍ଦୁ ରାଷ୍ଟ୍ର ହିସାବରେ ଇସ୍ରାଏଲ, ଯାହାକି ଭାରତକୁ ସପକ୍ଷ ବା ସପକ୍ଷବାଦୀ ବା ସପୋର୍ଟ କରି ଆସିଛି କହିଲେ ଅତ୍ୟୁକ୍ତି ହେବନି, ଯେଉଁଠି ବିଗତ ଦିନରେ ବାଇଲେଟରାଲ ଇନଭେଷ୍ଟମେଣ୍ଟ ଟ୍ରିଟି ହଉ, ଟେକ୍ନୋଲୋଜି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହଉ, ଲେବର ଆଣ୍ଡ ମାଇଗ୍ରେସନ ହଉ, ଏଗ୍ରିକଲଚର ଆଣ୍ଡ ଏଜୁକେସନ ହଉ, ଏସବୁ କ୍ଷେତ୍ରରେ ଭାରତ ସହିତ ସହଭାଗିତା ନିଭେଇଛି ଆପଣଙ୍କର ଇସ୍ରାଏଲ, ଯୋଉଠି ନେଟାନ୍ୟାହୁ ଆଣ୍ଡ ପ୍ରାଇମ ମିନିଷ୍ଟର ମୋଦିଙ୍କର ସମ୍ପର୍କ ଅତି ଘନିଷ୍ଠ ଅଟେ। ତେବେ ଯେଉଁଠି ଇରାନ ୟୁଏସ୍ଏ ଡିଲ୍ କରୁଛନ୍ତି ଆଉ ଇରାନ ନିମନ୍ତ୍ରିତ କରୁଛି ଭାରତକୁ, ତେବେ ଭାରତର ପ୍ରାଇମ ମିନିଷ୍ଟର କଣ ଏଠାରେ ଯୋଗ ଦେବେ? ଯଦି ଯୋଗ ଦେଉଛନ୍ତି, ତାହେଲେ ଇସ୍ରାଏଲ ସହିତ ସମ୍ପର୍କ ଖରାପ ହେବା ପାଇଁକି ଯାଉଛି, କାରଣ ଇସ୍ରାଏଲ ପୁରୁଣା ଦିନର ବନ୍ଧୁ, ଯାହା ଭାରତ ସହିତ ତାର ସମ୍ପର୍କ ସୁଦୃଢ ରହିଛି। ତେବେ ଭାରତ ଏଠି ଧର୍ମ ସଙ୍କଟରେ ପଡୁଛି ଯେ କଣ କରିବ, ଯେଉଁଠି ଇରାନ ସହିତ ଯାଇ ଶେଷକୃତ୍ୟରେ ସାମିଲ ହେବ। ଯଦି ସାମିଲ ହେଉଛି, ତାହେଲେ ଇରାନ ସହିତ ୟୁଏସ୍ଏ ସହିତ ମଧ୍ୟ ସମ୍ପର୍କ ଭଲ ରହୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଠି ଇସ୍ରାଏଲ ସହିତ ସମ୍ପର୍କ ଖରାପ ହେବା ପାଇଁ ଯାଉଛି।
ତେବେ ଯଦି ଏଇ ନେଟାନ୍ୟାହୁଙ୍କର ୟୁଏସ୍ଏ ସହିତ ଏତେ ଭଲ ସମ୍ପର୍କ ଥିଲା, ଯେଉଁଠି ଡୋନାଲ୍ଡ ଟ୍ରମ୍ପଙ୍କର ଷ୍ଟେଟମେଣ୍ଟ କୋଉଠି ନା କୋଉଠି ଆଶ୍ଚର୍ଯ୍ୟ କରିଥିଲା ଯେ ଏଇ ଯୋଉ ଆରବ କଣ୍ଟ୍ରି ମାନେ ରହିଛନ୍ତି ବା ଆପଣଙ୍କର ଇସ୍ରାଏଲ ଯୋଉ ଆପଣଙ୍କର ଏକ ସହଭାଗିତା ଲିଭେଇଥିଲା, ତାଙ୍କଠାରୁ ବିଶେଷ ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କର ଷ୍ଟେଟମେଣ୍ଟ ଅନୁଯାୟୀ ଯେ ସମସ୍ତଙ୍କର ହାତ ସେ ଛାଡ଼ି ଦେଇଥିଲେ ଏଇ ଯୁଦ୍ଧ ଭିତରେ। Israel would lose all of its support from the United States if that happened. ଏଇ ଷ୍ଟେଟମେଣ୍ଟରୁ ହିଁ ଆରମ୍ଭ ହୋଇଥିଲା ଯାହାକି ଇରାନ ଏବଂ ୟୁଏସ୍ର ଚୁକ୍ତି ଆଡ଼କୁ ଅଗ୍ରସର ହେବା। ତେବେ ସାର୍, ଇଏ ତ ପ୍ରଥମ ସମୀକରଣ ଆମେ ବୁଝିଲୁ। ସେକେଣ୍ଡ ସମୀକରଣ, ଆପଣ ଟ୍ରମ୍ପକୁ କାହିଁକି ଆ ଭିତରକୁ ଆଣୁଛନ୍ତି? ନିଶ୍ଚିତ ଭାବେ ବୁଝେଇ। ଆପଣ ଭାବନ୍ତୁ, ଯେତେବେଳେ ଟ୍ରମ୍ପ ସବୁବେଳେ ପ୍ରାଇଭେଟାଇଜେସନକୁ ବା ୟୁଏସ୍ଏ ସବୁବେଳେ ପ୍ରାଇଭେଟାଇଜେସନକୁ ଗୁରୁତ୍ୱ ଦେଇ ଆସିଛି, ମୁଖ୍ୟ ଲକ୍ଷ୍ୟ ଥାଏ ଯାହାକି ଇସ୍ରାଏଲକୁ ସପୋର୍ଟ କରି ଯୁଦ୍ଧ କରିବା ଏବଂ ଅନ୍ୟ କଣ୍ଟ୍ରି ମାନଙ୍କ ଦ୍ୱାରା ତାର ଯୁଦ୍ଧ ବା ୱିପନ୍ସ, ଆର୍ମି ୱିପନ୍ସ ଗୁଡ଼ିକ ବିକ୍ରି କରିବା। ଆଉ ଯେଉଁଠି ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏଇ ୟୁଏସ୍ଏ ଏଇ ଯୁଦ୍ଧ ଭିତରେ ବହୁତ କିଛି ୱିପନ୍ସ ମଧ୍ୟ ବିକି ସାରିଛି ଡଲାର ଡଲାର ଭ୍ୟାଲୁରେ ତାର ପ୍ରଫିଟ ପାଇଁ। ଆଉ ଯେତେବେଳେ ଇରାନ ସହିତ ଏହାର ଚୁକ୍ତି ହେବା ପାଇଁ କି ଲାଗେ, ଏହା ଭିତରେ ନେଟାନ୍ୟାହୁ ଯିଏକି ଏକ ସିକ୍ରେଟ ଭିଜିଟ କରନ୍ତି କେଉଁଠିକି ନା ଆପଣଙ୍କର ୟୁଏଇକୁ, ୟୁଏଇ ସହିତ ସମ୍ପର୍କ ସୁଦୃଢ଼ କରିବା ପାଇଁକି ସିକ୍ରେଟ ଭିଜିଟ କରନ୍ତି ନେଟାନ୍ୟାହୁ ଏବଂ ଯାହାକୁ ୟୁଏଇ ମିଡିଆ ଡିନାଏ କରେ, ନାହିଁ ସେ ଆସି ନାହାନ୍ତି, କିନ୍ତୁ କିଛି ତ ଅଛି ଯେଉଁଠି ଇସ୍ରାଏଲ ଏବଂ ୟୁଏଇ ଭିତରେ ଡିଲ୍ ହୋଇଛି, ସ୍ୱାକ୍ଷରିତ ହୋଇଛି। ତେବେ ଏଇ ପଏଣ୍ଟରେ ଦେଖିଲେ ଆମେ କାହିଁକି ୟାକୁ ଏ ପଏଣ୍ଟକୁ ଏଥି ମଧ୍ୟକୁ ଆଣୁଛେ ନା, ଯେଉଁଠି ଇରାନ ସହିତ ଯୁଦ୍ଧ ବେଳେ ୟୁଏଇ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା। ଯଦି କ୍ଷତିଗ୍ରସ୍ତ ହୋଇଥିଲା, ଏହାର ସପୋର୍ଟ ଇସ୍ରାଏଲ ଦ୍ୱାରା ମିଳିଥିଲା ଏକ ସିକ୍ରେଟ ଭିଜିଟ ଦ୍ୱାରା, ଯୋଉଟାକି ଆପଣମାନଙ୍କୁ କହିଲି, ଯାହାକି ନେଟାନ୍ୟାହୁ ସିକ୍ରେଟ ଭିଜିଟ କରିଥିଲେ, ଯାହାକୁ ଡିନାଏ କରୁଛନ୍ତି ୟୁଏଇ ମିଡିଆ। ତେବେ ସାର୍, ଇଏ ତ ପୁରୁଣା କଥା, ଏବେ କାହିଁକି ଏ ବିଷୟରେ ଆମେ ଚର୍ଚ୍ଚା କରୁଛେ? ଚର୍ଚ୍ଚା ଆରମ୍ଭ ଏଇଠୁ ହୁଏ, ବ୍ରହ୍ମୋସ ପାଖରୁ, ଯେଉଁଠି ଭାରତ ଏବେ ଧର୍ମସଙ୍କଟରେ ଇରାନରେ ଖାମନେଇଙ୍କର ଶେଷକୃତ୍ୟରେ ଯୋଗ ଦେବ କି ନାହିଁ। ଯଦି ଯୋଗ ଦେଉଛି, ଇସ୍ରାଏଲ ସହିତ ସମ୍ପର୍କ ଖରାପ ହେଉଛି। ଯେଉଁଠି ଇସ୍ରାଏଲ ଏବଂ ୟୁଏଇ ଭିତରେ କିଛି ସିକ୍ରେଟ ଡିଲ୍ ହୋଇଛି, ପରବର୍ତ୍ତୀ ସମୟରେ ବା ଗତକାଲି ପରଦିନର ନ୍ୟୁଜ ଦେଖିଲେ ଆପଣ ଜାଣିବେ ଯେ ବ୍ରହ୍ମୋସ ଭଳି ମିସାଇଲକୁ ଯାହାକି କିଣିବା ପାଇଁ ଯାଉଛି ୟୁଏଇ। ତେବେ ଆପଣମାନେ ଜାଣିଛନ୍ତି, ଯଦି ଚାଇନା କିମ୍ବା ୟୁଏଇ, ଚାଇନା କିମ୍ବା ୟୁଏସ୍ଏ କିମ୍ବା ରଷିଆ, ଏମାନେ ଯଦି ପ୍ରମୁଖ କଣ୍ଟ୍ରି ହୋଇଥାନ୍ତି, ଶକ୍ତିଶାଳୀ ରାଷ୍ଟ୍ର ହୋଇଥାନ୍ତି, କେବଳ ୱିପନ୍ସକୁ ବିକିକି, କେବଳ ଆର୍ମି ୱିପନ୍ସକୁ ବିକ୍ରୟ କରି ଏମାନେ ଅତିରୁ ଅଧିକ ପାୱାରଫୁଲ କଣ୍ଟ୍ରି ହେଇଛନ୍ତି, ଯାହାର ପାଦଦେଶରେ ବର୍ତ୍ତମାନ ଭାରତ ସେଇ ଷ୍ଟ୍ରାଟେଜି ଆପ୍ଲାଏ କରିବା ପାଇଁ କି ଯାଉଛି, ଯେଉଁଠି ବ୍ରହ୍ମୋସ ବିକ୍ରି କରିବାକୁ ଯାଉଛି କାହାକୁ ନା ଯୋଉଟାକି ଆହୁରି ୱିପନ୍ସ ଆଗକୁ ତିଆରି କରି ଭାରତ ତା ଟେକ୍ନୋଲୋଜିରେ ବିକ୍ରି କରିବ, ଯାହାକି ମଧ୍ୟପ୍ରାଚ୍ୟ ରାଷ୍ଟ୍ର ଗୁଡ଼ିକରେ। ତେବେ ତା ଭିତରୁ ୟୁଏଇ ହେଉଛି ଅନ୍ୟତମ, ଯିଏକି ଏକ ମାନେ ଏକ ଅର୍ଥନୀତି କ୍ଷେତ୍ରରେ ଏକ ପାୱାରଫୁଲ କଣ୍ଟ୍ରି କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହା ବହୁତ କିଛି କିଣିପାରେ, ପରଚେଜ କରିପାରେ। ତେବେ ଯଦି ଇସ୍ରାଏଲ ସହିତ ୟୁଏଇର ଭଲ ସମ୍ପର୍କ ଅଛି, ତାହେଲେ ଇଣ୍ଡିଆ ଏଇ ବ୍ରହ୍ମୋସ ବିକ୍ରି କରିବା ଦିଗରେ ଅଗ୍ରସର ହେବ ତାର ଇକୋନୋମିକ ଷ୍ଟ୍ରାଟେଜିକୁ ଡେଭଲପ କରିବା ପାଇଁକି, ନା ନେଟାନ୍ୟାହୁଙ୍କ, ସରି, ନା ଖାମନେଇଙ୍କର ଶେଷକୃତ୍ୟରେ ଯୋଗ ଦେବା ପାଇଁ ଅଗ୍ରସର ହେବ ୟୁଏସ୍ଏ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁକି? କାରଣ ଇନଡାଇରେକ୍ଟଲି ଇରାନ ସହିତ ଯୋଗ ଦେବା ମାନେ ଆପଣଙ୍କର ୟୁଏସ୍ ସହିତ ଭଲ ସମ୍ପର୍କ ସ୍ଥାପନ କରିବା। ତେବେ ଏହା ଭିତରେ ଗୋଟେ ଛନ୍ଦି ହେଇଯାଇଛି ଭାରତ। ଏବେ ଡିସିସନ ଗ୍ଲୋବାଲି ଏକ ଜିଓ ପଲିଟିକାଲ ଇସ୍ୟୁରେ ଡିସିସନ ନେବା ପାଇଁକି ଏକ ବହୁତ ଏକ ସିଚୁଏସନ କ୍ରିଏଟ ହେଇଯାଇଛି। କଣ କରାଯାଇପାରେ ନିଜର ଅର୍ଥନୀତିକୁ ଡେଭଲପ କରିବା ପାଇଁ କି? ବ୍ରହ୍ମୋସ ବିକିବ ଯଦି ୟୁଏଇ ସହିତ, ତାହେଲେ ୟୁଏଇ, ଇସ୍ରାଏଲ ଏବଂ ଇଣ୍ଡିଆର ସମ୍ପର୍କ ଗୋଟିଏ ପାଖରେ ରହିବ। ଯଦି ଖାମନେଇଙ୍କର ଶେଷକୃତ୍ୟରେ ଯୋଗ ଦେଉଛନ୍ତି, ତାହେଲେ ଇରାନ ସହିତ, ୟୁଏସ୍ଏ ସହିତ ସମ୍ପର୍କ ସୁଦୃଢ଼ ରହିବ।
ଏମାନଙ୍କ ସହିତ ସମ୍ପର୍କ ଭଲ ରହିବ ନାହିଁ। ତେବେ ମୁଁ ଯଦି ଏହାର କନକ୍ଲୁଜନକୁ ପହଞ୍ଚେ, ମୁଁ କହିବି UAE and Israel ସହିତ ସମ୍ପର୍କ ରଖିବା ବହୁତ ବେଟର ଭାରତ ପାଇଁକି, ଯେଉଁଠି ଆପଣମାନେ ବିଗତ ଦିନରେ ଦେଖିଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କର ବିଶ୍ୱାସଘାତକତା। ବିଗତ ଦିନରେ ଦେଖିଛନ୍ତି ଯେ ମୁସଲିମ ସମୁଦାୟ ଯୋଉ ରହିଛନ୍ତି ବା ଯୋଉ ରାଷ୍ଟ୍ର ରହିଛନ୍ତି, ଏମାନଙ୍କର ଗୋଟେ ୟୁନିଟ୍ ରହିଛି, ଯାହାକି ଭାରତ ତାର ମେମ୍ବର ନୁହେଁ। ତେଣୁ ଆସନ୍ତା ପରିସ୍ଥିତିରେ ଯଦି ଆମେ ଟୁମୋରୋ ବିଷୟରେ ଜାଣିନାହୁଁ, କିନ୍ତୁ ମୋ ମତରେ ମୁଁ କହିବି ଯେ UAE, Israel ସହିତ ଭାରତ ରହିବା ଆବଶ୍ୟକତା ରହିଛି। ତାହେଲେ ନିଶ୍ଚିତ ଭାବେ ଆପଣମାନେ ମଧ୍ୟ କମେଣ୍ଟରେ ଜଣାନ୍ତୁ ଯେ ଭାରତ ଏହି ଧର୍ମ ସଙ୍କଟରୁ ଉଦ୍ଧାର ପାଇବା ପାଇଁକି କ'ଣ ଇସ୍ରାଏଲ ଏବଂ UAEର ହାତ ଧରିବ ନା ଇରାନ ଏବଂ ଆମେରିକାର ହାତ ଧରିବ? ଆଉ କେଉଁଟା ଠିକ, ଆପଣମାନେ କମେଣ୍ଟରେ ଜଣେଇବେ। Thank you, thank you so much. Again କହୁଛି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। Thank you.